ଦେଖିପାରୁଛନ୍ତି, ଆଜି ମାନେ ରାଧାକୃଷ୍ଣ ପୂଜା, ମାନେ ଆମର 10ଟା ବେଳକୁ ପୂଜା ହବ। ଆଉ ଠାକୁର ରେଡି ହେଇଛି, ପିଲାମାନେ ଯାଇଛନ୍ତି ଠାକୁର ଆଣିବା ପାଇଁ। ଆଉ ଆରଏସ୍ ପିଲା ଏ ଜାଗାରେ ପାଣି ଫାଣି ପକେଇ ଦଉଛନ୍ତି, କାହିଁକି ନା ପିଲାମାନେ ଆସୁଛନ୍ତି, ଧୂଳିକା ଉଡୁଛି।
.in.
ଆଉ ଏବେ ଠାକୁର ପହଞ୍ଚିଗଲା, ଦେଖିପାରୁଛନ୍ତି। ମାନେ ଏତେ ଅପେକ୍ଷା କରିଥିଲେ ଯେ ଠାକୁର କେତେବେଳେ ଆସିବ, କେତେବେଳେ ଆସିବ। ଏବେ ଠାକୁର ପହଞ୍ଚିଗଲା। ଆଉ ପିଲାମାନେ ଏ ଜାଗାରେ ଗୋଟେ ବଢିଆ ସିଷ୍ଟମ କରିଛନ୍ତି। ଗେଟ୍ ପାଖରେ ଯୋଉମାନେ ଆସିବେ ସବୁ, ଆଉ ସେମାନଙ୍କୁ ଆମ ପିଲାମାନେ ସବୁ welcome କରିବେ, କାହିଁକି ନା ଏଥର ଟିକେ ବଡ଼ ପ୍ରକାର ମାନେ ପୂଜାଟା କରୁଛେ।
ଘଟିଲା ହାତ ଚାଲୁଥା।
ଆଉ ଭାଇ ବଢିଆ ନୌକା ସ୍ୱାଗତ କରୁଛନ୍ତି। ମାନେ କହିବାକୁ ଗଲେ 10-15 ଜଣ ପିଲା ନାଇଁ ଭିତରକୁ ଚାଲିଗଲେନି। ସେଠି ମାହୋଲଟା କେମିତି ହେଇଛି ସେସବୁ ଦେଖିବାକୁ ଯିବା।
ହେ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ମାନେ ରାଧାକୃଷ୍ଣ ପୂଜା, ମାନେ ଆମର 10ଟା ବେଳକୁ ପୂଜା ହବ। ଆଉ ଠାକୁର ରେଡି ହେଇଛି, ପିଲାମାନେ ଯାଇଛନ୍ତି ଠାକୁର ଆଣିବା ପାଇଁ। ଆଉ ଆରଏସ୍ ପିଲା ଏ ଜାଗାରେ ପାଣି ଫାଣି ପକେଇ ଦଉଛନ୍ତି, କାହିଁକି ନା ପିଲାମାନେ ଆସୁଛନ୍ତି, ଧୂଳିକା ଉଡୁଛି। ଆଉ ଭାଇ ଆଇଛନ୍ତି, ଟିକେ ହେଲ୍ପ କରିଦେଉଛନ୍ତି, ବେଲୁନକା ସବୁ ଖାଞ୍ଚୁଛନ୍ତି। ଆଉ ଠାକୁର ପାଇଁ ଆମେ ଏ ଜାଗାରେ ଟେବୁଲ ରଖିଦେଇଛୁ। ଆଉ ଏ ଜାଗାରେ ଟିକେ ବେଲୁନକା ସବୁ ଲଗେଇଦେବା, ସଜାଣିଆ କମ୍ପ୍ଲିଟ୍ ହେଇଯିବ, କାହିଁକି ନା ଆଉ କିଛି ସମୟ ପରେ ଠାକୁର ପହଞ୍ଚିଯିବ। ଡିଜେ ତ ବାଜୁଥିଲା, ଏବେ ଟିକେ ବନ୍ଦ କରିଦେବାକୁ ମୁଁ କହିଲି। ମୁଁ କହିଲି ଭାଇ ମାନେ ସକାଳ ପୂର୍ବରୁ ବଜାଉଛନ୍ତି। ଆଉ ଏ ଜାଗାରେ ଆରଏସ୍ ପିଲା ସବୁ ପାଣିକା ପକାଉଛନ୍ତି, ଦେଖିପାରୁଛନ୍ତି। ଆଉ ଭାଇ ମାନେ ବେଲୁନ ସବୁ ଜାଗାରେ ଦେଇଛନ୍ତି, ଦେଖିପାରୁଛନ୍ତି। ପୁରା ଗେଟ୍ ଯା ମାନେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଏଇଟା ଆମର ଆଗ ହେଇଛି, ଦେଖିପାରୁଛନ୍ତି। କାହିଁକିନା ମୁଁ କହିଥିଲି ଯେ ମାନେ ଛୋଟିଆ ଛୋଟିଆ କାମ ସେସବୁ ମାନେ ରହିଯାଇଥିଲା ତ, ଆଉ ସେସବୁ ଆଜି ମାନେ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ୟା ଭିତରେ ସବୁ ଡାଳ ଗୁଡ଼ା ପୋତାଣିଆ ହବ, ସେ ଡାଳ ଗୁଡ଼ା ଆସିନାହିଁ, ସେସବୁ ଆରଏସ୍ ପିଲା ଯିବେ ଆଣିବା ପାଇଁ। ତାପରେ ୟା ଭିତରେ ଟିକେ ମାନେ ଭଲ ଭାବରେ ଟିକେ ସଜେଇ ଦେବା, ସେ ପାଖରେ ଏ ପାଖରେ, ଆଉ ଆଗରେ ସବୁ ଡାଳକା ମାନେ ସବୁ ଲଗେଇଦେବା, ସବୁ ବାନ୍ଧାବାନ୍ଧି କରିଦେବା, ସେସବୁ କାମ ଅଛି। ଆଉ ଡିଜେ ପିଲାକୁ ତ ମୁଁ କହିଥିଲି ଡିଜେ ବଜିବା ପାଇଁ, କାହିଁ ବଜଉନାହାନ୍ତି? ଭାଇ ଅଛ ତ? ହଁ, ଭାଇ ତ ଧୁଳୁଛନ୍ତି। ଭାଇ, ତୁମେ କ'ଣ ରାତିରେ ଶୋଇନ ତ ଠିକ୍ ସେ? ରାତି 3ଟାରୁ ମାନେ ଡିଜେ ବଜାଉଛନ୍ତି। ଭାଇ ଏଇ ଜାଗାରେ ମଶୁରୀ ଖାଞ୍ଚିକି ରାତିରେ ଥିଲେ, ଆଉ ଦେଖନ୍ତୁ ମାନେ ଧୁଳୁଛନ୍ତି। ଏ ଭାଇ, ଗୀତ ଫୀତ ବଜାଅ, କିସ ବନ୍ଦ କରି ରଖିଛ? କେହି ପିଲା ଆସୁନାହାନ୍ତି। ଏ ଜାଗା ବାଜିନେ ତ ପିଲା ଭିଡ଼ ହେବ। ତୁମ ପାଇଁ ମୁଁ ଛକ ମାଇକ୍ ବନ୍ଦ କରିଦେନି, ଆଉ ଦେଖିଲା ବେଳକୁ ଆମ ମାଇକ୍ ବାଜୁନି। ଏ ଆନାଉନ୍ସଟା କର ନା, ସେ ସବୁ କରିବେନି। ଆଉ ଭାଇ ଆନାଉନ୍ସଟା କରିବେ, ଗୀତକା ବଜେଇବେ। ଚଲନ୍ତୁ, ଆହୁରି ସଜାଣିଆ କାମ ବାକି ଅଛି, ସେସବୁ ତ ମାନେ କମ୍ପ୍ଲିଟ୍ ହେଇଛି। ଆଗ ଗୁଡ଼ା ଆଗ ଯେମିତି ମୁଁ କହିଥିଲି ସବୁ ଭିଡ଼ିଓରେ, ପୁରା ସେମିତି ଭାଇମାନେ ସବୁ ହେଲ୍ପ କଲେ ମୋତେ, ଆଉ ସବୁ ସଜେଇ ଦେଲେ। ଆଉ ଏଇ ଭିଡ଼ିଓରେ ଆମର ପୂଜା ହେବ ଆଉ ଠାକୁର ପହଞ୍ଚିଯିବ। ଆଜି ଆମର ରାଧାକୃଷ୍ଣ ପୂଜା, ଆଉ ଆପଣ ଦେଖିବାକୁ 6ଟା ବେଳକୁ ପାଇବେ। ଚଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ କାମ ହେଉଛି ଆଉ କ'ଣ କ'ଣ ସବୁ ସଜ ଆସୁଛି, ସେସବୁ ମୁଁ ଦେଖେଇବି। ଚଲନ୍ତୁ।
Sushovan Remix.
Sagota mobile.in.
ଆଉ ଏବେ ଠାକୁର ପହଞ୍ଚିଗଲା, ଦେଖିପାରୁଛନ୍ତି। ମାନେ ଏତେ ଅପେକ୍ଷା କରିଥିଲେ ଯେ ଠାକୁର କେତେବେଳେ ଆସିବ, କେତେବେଳେ ଆସିବ। ଏବେ ଠାକୁର ପହଞ୍ଚିଗଲା। ଆଉ ଭାଇମାନେ ପୁରା ନେଇ ଯାଉଛନ୍ତି, ଦେଖିପାରୁଛନ୍ତି। ଭାଇ, ଆରାମସେ ଉଠାଅ, ଦେଇକି ଭିତରକୁ ସେ ଟେବୁଲ ଉପରେ ରଖିଦିଅ, ହେଲା। ଯିଏ ଟେବୁଲଟା ଦିଆଯାଇଛି ସେ ଟେବୁଲ କତିରେ ରଖିଦିଅ, କାହିଁକିନା ଆମର ଆଉ କିଛି ସମୟ ପରେ ପୂଜା ହେବ ଏ ଜାଗାରେ, ଦେଖିପାରୁଛନ୍ତି। ଆଉ କରେଣ୍ଟଟା ପଡ଼ିଯାଇଛି, ସେଥିପାଇଁ ଡିଜେ ବାଲା ଆମକୁ ଟିକେ ହେଲ୍ପ କରିଦେଉଛନ୍ତି, ଠାକୁରକା ଉଠା ଉଠି କରିଦେଉଛନ୍ତି। ଆଉ ଦୁଇ ଜଣ ପିଲା ଯାଇଥିଲେ, ଆରଏସ୍ ପିଲା ଆଉ ଏ ଭାଇ ଯାଇଥିଲେ ଠାକୁର ଆଣିବା ପାଇଁ। ଠାକୁର ତ ପହଞ୍ଚିଗଲା। ଆଉ ଠାକୁର ଟେବୁଲଟା ଭାଇ ସିଧା କରିଦେବେ, ଟେଡ଼ିକି ଅଛି, ତଳୁମା ଧାପିକି ଅଛି, ସେଟାକୁ ଟିକେ ଟେକିବାକୁ ପଡ଼ିବ, ମାନେ ବାଁ ପାଖରୁ ଟେକିବାକୁ ପଡ଼ିବ, ତାହେଲେ ଠିକ୍ ହେଇଯିବ।
ତା ତଳେ କିଛି ଗୋଟେ ମାନେ ଗେଟିସ୍କା ଭରି ଦେଇଥିବ ହେଲା ଟେବୁଲ ତଳେ, ଦେନ୍ ଠାକୁର ସିଧା ହେଇଯିବ। ଚଲନ୍ତୁ, ଆଉ ସେସବୁ କାମ ହେଲା ପରେ ତାପରେ ଆଗକୁ ପୂଜା ହବ, ସେସବୁ ମୁଁ ଦେଖାଉଛି।
And up to 30.
हम सभी के पास वो
Sushovan Remix.
ପିଲାମାନେ ଏ ଜାଗାରେ ଗୋଟେ ବଢ଼ିଆ ସିଷ୍ଟମ କରିଛନ୍ତି। ଗେଟ୍ ପାଖରେ ଯେଉଁମାନେ ଆସିବେ ସବୁ, ଆଉ ସେମାନଙ୍କୁ ଆମ ପିଲାମାନେ ସବୁ welcome କରିବେ, କାହିଁକି ନା ଏଥର ଟିକେ ବଡ଼ ପ୍ରକାର ମାନେ ପୂଜାଟା କରୁଛେ, ଆଉ ସେଥିପାଇଁ ପିଲାମାନେ ଏ ପ୍ରୋଗ୍ରାମ ବି ରଖିଛନ୍ତି। ଦେଖାଯାଉ କେଉଁ ଭାଇମାନେ ଆସୁଛନ୍ତି ଆଉ ସେମାନେ welcome କରୁଛନ୍ତି। ଚଲନ୍ତୁ ଦେଖିବା। ଆଉ ଗୋଟେ ଭାଇ ତ ପହଞ୍ଚି ଗଲେନି, ପୁରା ଗାଧେଇକି ପୁରା ରେଡି ହେଇକି ଆଇଛନ୍ତି ଭାଇ ପୂଜାକୁ। ବାସ୍, ବଢ଼ିଆ ସିଷ୍ଟମ କରିଛନ୍ତି ଏଥର ଭାଇମାନେ, ପୁରା ମାନେ ସେଣ୍ଟ ବି ଆଣିଛନ୍ତି, ଚନ୍ଦନ ବି, ଫୁଲ ବି। ଆଉ ଦେଖାଯାଉ କୋଉ ଭାଇ ଆସୁଛନ୍ତି। ଆଉ ଗୋଟେ ଭାଇ ପହଞ୍ଚିଗଲେନି। ଚલો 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 ଭାଇ, ଠିଆ ହୁଅ। ଏଠି ବଢ଼ିଆ ପ୍ରୋଗ୍ରାମ କରାହେଇଛି। ଭାଇ ଦୁଇ ଜଣ ଆସିଗଲେ। ଏମିତି ଗୋଟେ ଗୋଟେ ପିଲାମାନେ ଆସୁଛନ୍ତି ଗାଧେଇକି, କାହିଁକିନା ଆମେ 11ଟା 12ଟା ହେଇଗଲା ମାନେ ପୂଜା କରିବା ପାଇଁ। ଆଉ ଗୋଟେ ଗୋଟେ ପିଲା ଆସୁଛନ୍ତି, ଆଉ ଏମାନେ ଏଇ ଜାଗାରେ ଗେଟ୍ ପାଖରେ ଅଛନ୍ତି, ଦେଖିପାରୁଛନ୍ତି। ଚલો, ରାସ୍ତା ବି ଭିଡ଼ ଅଛି, କାହିଁକିନା ଆଜି ପୁରା ମାହୋଲଟା ଅଲଗା ପ୍ରକାର ପୁରା ଦେଖିପାରୁଛନ୍ତି। ଏ ଜାଗାରେ ପୂଜା ବି ଚାଲିଛି, ଆଉ ସେ ଜାଗାରେ ମୁଁ କ୍ୟାମେରା ଲଗେଇଛି, ସେ ସବୁର ମାନେ ଭିଡ଼ିଓ ଆପଣ ଦେଖିପାରିବେ କେମିତି ପୂଜା ହେଲା, କାହିଁକିନା ସେ ଜାଗାରେ ମୁଁ ଭିଡ଼ିଓ କରୁଛି, ଏ ଜାଗାରେ ବି ଗୋଟେ କ୍ୟାମେରା ଲଗେଇ ଦେଇଛି। ଆପଣ ଦୁଇଟା ଭିଡ଼ିଓ ଏକା ବେଳେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ସେଠି ଗୋଟେ ପିଲାକୁ ନାଇଁ welcome କରା ସରିଗଲାନି।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି।
ଭାଇ ବଢ଼ିଆ ନଙ୍କା ସ୍ୱାଗତ କରୁଛନ୍ତି। ମାନେ କହିବାକୁ ଗଲେ 10-15 ଜଣ ପିଲା ପାଇଁ ଭିତରକୁ ଚାଲିଗଲେନି। ସେଠି ମାହୋଲଟା କେମିତି ହେଇଛି ସେସବୁ ଦେଖିବାକୁ ଯିବା। ଡିଜେ ବି ବାଜୁଛି ଆଉ ପୂଜା ବି ହଉଛି, ଭିଡ଼ ବି ବଢ଼ିଆ ନଙ୍କା ହେଇଛି। ଆଉ ସିଷ୍ଟମ ବି ଏଥର ବଢ଼ିଆ ନଙ୍କା ଭାଇ ମାନେ କରିଛନ୍ତି, ମାନେ welcome ଜଣାଉଛନ୍ତି ଯିଏ ମାନେ ପୂଜାକୁ ସବୁ ଆସୁଛନ୍ତି, ବଢ଼ିଆ ସିଷ୍ଟମ କରିଛନ୍ତି। ଆଉ ଭିତରକୁ ଯିବା, ସେଠି କେମିତି ପୂଜା ହେଲା ଆଉ ଡିଜେ ରୁମରେ କିଏ କିଏ ଅଛି ଆଉ ବଜାବୁଜି କରୁଛନ୍ତି, ମାନେ ଗୀତ କହିବାକୁ ଗଲେ ବନ୍ଦ କରୁନାହାନ୍ତି। ଚଲନ୍ତୁ ସେସବୁ ଦେଖିବା। ଏଠି ପୂଜା ହଉଛି ଭାଇ ନା? ଚଲ ଭାଇ, ପୂଜା ମାହୋଲ ନା ଭାଇ, ହୋଲି ଅଛି କାଲିକି ରାତି ପାଇଁ ନା ହୋଲି ଅଛି। ଆଉ ତାହେଲେ ଛର ହେବେନି କ'ଣ? ଚୁଟିରେ ସବୁ ଅବିର ଗଳିଯିବନି? କ'ଣ କହିବି ଭାଇ, ତମେ ତ କାଟିଛ ଯେମିତି ମାନେ ଗୋଟେ ବେଲା ପକେଇକି। ଚଲ ଭାଇ, ଭିତରକୁ ଚଲ, ସେଠି ପୂଜା ହଉଛି କେମିତି, ରାଧାକୃଷ୍ଣ ଠାକୁର ହେଇଛି, ଆସ ଦେଖିବା, ଆସ ଚଲନ୍ତୁ। ଆଉ ସେ ଜାଗାରେ ତ ପୂଜା ହେଇଥିଲା, ଆଉ ପୂଜା ତ ଶେଷ ହେଇଗଲା, ଦେଖିପାରୁଛନ୍ତି ଏ ଜାଗାରେ।
ମାଇକଲ ଭାଇ, ଆପଣ ଯିବ କାର୍ଡ ଟିକେ କହୁନ୍। ଖାଇତେ କେତେବେଳକୁ ଆଇବେ?
2ଟା ବେଳକୁ ଆଇବେ। ଆଉ ଠିକ ଅଛି, ଡିଜେ ବାଲା ପଳେଇଗଲେ, ଆଉ ଭାଇ ଆସିବେ 2ଟା ବେଳକୁ, ତାପରେ ଗୀତ ଫୀତ ବାଜିବ। ଏବେ ସବୁ ଜାଗାରେ ବନ୍ଦ ଦେଖିପାରୁଛନ୍ତି, ସେଠି ବି ଛକ କତିରେ ବନ୍ଦ। ଆଉ ଛକ କତିକି ଯିବା, ସେଠି କେମିତି ଠାକୁର ହେଇଛି, କାହିଁକିନା ମୁଁ ଷ୍ଟାଣ୍ଡ ଦେଖେଇ ଦେଇଥିଲି। ଆଉ ଠାକୁର ସେଠି ଆଜି ମନସା ପୂଜା ହେଲା, କାହିଁକିନା ରାଧାକୃଷ୍ଣ ପୂଜା ଆମର 2 ତାରିଖ ହେଇଛି, ଆଜି 3 ତାରିଖର ମନସା ପୂଜା ହଉଛି। ଆଉ ତାପରେ ଆଗକୁ ମାନେ ମହୋତ୍ସବ ହବ, ସେସବୁ ମୁଁ ଦେଖେଇବି। ଚଲନ୍ତୁ, ସେଠି କେମିତି ମାହୋଲଟା ହେଇଛି ସେସବୁ ଦେଖିବା। ଆଉ ଆମର ତ ଏଠି ସବୁ ସରିଗଲା, ଆଉ ଏଠି ସବୁ ଗୀତ ଫୀତ ସେଠି ନାଇଁ, ଡିଜେ ଏକା ସବୁ ବାଜିଗଲାନି, ଆଉ ବେଶୀ କିଛି କହିବିନି।
ସେଠି ଭାଇ ମାଇକ୍ ବାଜୁଛି। ଭାଇ ଠାକୁର ବାଲା ଛୁଆ ଆଉଛନ୍ତି, ଦେଖିପାରୁଥିବେ।
ଆଉ ଯୋଉ ଭାଇ ଆମର ମାନେ ସବୁ ବର୍ଷ ଠାକୁର ତିଆରି କରିକି ଦିଅନ୍ତି, ଏ ଭାଇ ଥିଲେନି, ପହଞ୍ଚିଲେ ଆମର 2 ତାରିଖ ପହଞ୍ଚିଲେ, 3 ତାରିଖର ଠାକୁର ରେଡି କରିଦେଲେ।
ଦେଖ ବାବା, ଯେତେ କଲ୍ ଆଇବ ଭାଇକି କହିବ, ସବୁ କରିଦେବେ।
ଭାଇକୁ ମାନିବାକୁ ପଡିବ। ବାସ୍।
ଆଉ ଆପଣ
ଠିକ ଅଛି। ଆଉ ଡିଜେ ତ ଏ ଜାଗାରେ ଅଛି, ଠାକୁର କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖନ୍ତୁ।
କାହିଁକିନା ଆଉ ରାତିର ଲାଇଟ୍ ଫାଇଟ୍ ଦିଆଯାଇଛି ମଲ୍ଲିକା, ସେ ସବୁ ଦେଖିବାକୁ ପାଇବେ। ଆଉ ଭୋଗଟା ଏଇ ଟାଇମରେ ବାଣ୍ଟି ଦେବାକୁ ହବ, କାହିଁକିନା ଆପଣମାନେ ଜାଣନ୍ତି ଯେ ଆଜି ଗହଣ ଲାଗିବ 3ଟା 20ରେ, ସେଥିପାଇଁ ଆମେ ସକାଳୁ ସକାଳୁ ମାନେ ପୂଜାଟା କମ୍ପ୍ଲିଟ କରିଦେଲେ।
Wake up, today's gonna be a good day. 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 Wake up, today's gonna be a
ଦେଖିପାରୁଥିବେ, ଏଠି ଆମର ହାଣ୍ଡା ନାଗିଯାଇଛି। ଆଉ ଆମ ପଛରେ ସବୁ ଆମର ମ୍ୟାନେଜର ମାନେ ଆଉଛନ୍ତି। ଚଲ ଦେଖିବା ପୂଜା ମଣ୍ଡପ ପାଖକୁ ଗଲା ପରେ କ'ଣ ହେଉଛି। ଆମେ ଏଠି ଦେଖ, ଏଠି ଲାଇଟ୍ ଆମର ନାଗିଛି। ଦେଖ, ଏଠି ମଲ୍ଟି ଫଲ୍ଟି ଲାଇଟ୍ ପୁରା ସବୁ ନାଗିକି ରହିଯାଇଛି। ଏ କୋଲା ରେଟ୍ ଦେଖିପାରୁଥିବେ, କୋଲା ରେଟ୍ ବଢ଼ିଯାଇଥିବାରୁ, କୋଲା ରେଟ୍ ବଢ଼ିଯାଇଛି ଯୋଗୁରୁ କୋଲା ସବୁଆଡ଼େ। ଏ ଦେଖ ବାଲାଇଟ୍ ହାଣ୍ଡା ଦେଖ। ଖୁବ୍ ଶୀଘ୍ର ଆମେ ପହଞ୍ଚିଯିବା ଆମ ପୂଜା ମଣ୍ଡପ ପାଖକୁ। ଏ ଦେଖ, ଆମର ଡିଜେ ହେଇଛି ଆମର ତାରିଣୀ ମନ୍ଦିର। ଏ ମନ୍ଦିରଟା ଆପଣମାନେ ତ ଜାଣିନଥିବେ, ଆମର ଠାକୁରଙ୍କ ତାରିଣୀ ମନ୍ଦିର। ଏ ପାଖରେ ଜେନେରେଟର, ଏ ପାଖରେ ତାରିଣୀ ମନ୍ଦିର ଦେଖିପାରୁଥିବେ।
ଭାଇ ଉଲା ନାଇଁ, ମାଡ଼ି ନେଇ, ମାଡ଼ି ନେଇ, ଉଲା ଉଲା ମାସ ବାବୁ ଆ ତା ତ ବଡ଼ା ସେ ବାଁସ କେନ।
ଠାକୁର ହଲିବ। ଖୁବ୍ ପୂଜା ତ ଆପଣଙ୍କୁ ତ ଦେଖେଇଦେଲି। ଏଟା ଆମ ତାରିଣୀ ମନ୍ଦିର ଦେଖିପାରୁଥିବେ।
ଆଉ ଏ ଜାଗାରେ ଯେ ମୁଁ ଷ୍ଟେଣ୍ଡ ମାରା ଦେଖେଇ ଦେଇଥିଲି, ଯେ ମୁଁ କହିଥିଲି ଯେ ଏ ଜାଗାରେ ରାଧାକୃଷ୍ଣ ପୂଜା ହେଉଛି ଆଉ ମନସା ପୂଜା ହେଉଛି ଆଉ ମୌଚୁକ ହବ, ସେସବୁ ମାନେ ଦୁଇଟା ପୂଜା କମ୍ପ୍ଲିଟ୍ ହେଇଛି। ରାଧାକୃଷ୍ଣ ପୂଜା 2 ତାରିଖ ହେଇଯାଇଛି, ଆଜି 3 ତାରିଖ। ଆଜି ହେଉଛି ଆମର ମନସା ପୂଜା ହେଉଛି, କିନ୍ତୁ ଆମର ଆଜି 3 ତାରିଖରେ ରାଧାକୃଷ୍ଣ ପୂଜା ହେଉଥିଲା। ଆଉ ପୁରା ତାରିଣୀ ମନ୍ଦିର ପାଖରେ ମୁଁ କହିଥିଲି, ଏ ପାଖରେ ମାନେ ସବୁ ବକ୍ସ ଗୁଡ଼ା ହେଇଛି ଆଉ ଲାଇଟ୍ ଗୁଡ଼ା ସଜାଡ଼ିଆ ହେଇଛି ବହୁତ ସୁନ୍ଦର ଭାବେ। ଆଉ ଏବେ ଆମେ ଫେରି ଯାଉଛୁ ଆମ ଘର ପାଖକୁ, କାହିଁକି ନା ଏ ଜାଗାକୁ ଆସିଥିଲେ ଦେଖିବା ପାଇଁ। ଆଉ ସେ ଜାଗାରେ ଆମ ପୂଜା ତ ପୁରା କମ୍ପ୍ଲିଟ୍ ମାନେ ଶେଷ ହେଇଗଲା। ଆପଣ ଏଥର କାଲି ମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ଆମେ କେମିତି ହୋଲି ଖେଳୁଛୁ କାଲି। କିନ୍ତୁ ମାନେ ପୁରା ମାହୋଲଟା ଅଲଗା ପ୍ରକାର, ଗାଁ ପିଲା ଆଉ ମାନେ ଗାଁ ଲୋକମାନେ କେମିତି ହୋଲି ଖେଳୁଛନ୍ତି, ରଙ୍ଗ ଖେଳିଟା ହେଉଛି, ସେସବୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। କାହିଁକି ନା ଏଥର ଆମେ 3 ତାରିଖରେ ମାନେ କ'ଣ ହେଲା ନା ମାନେ ହୋଲି ମାନେ ଖେଳ ହେଇନାହିଁ, କାହିଁକିନା ଆଜି ଟିକେ ପ୍ରୋବ୍ଲେମ୍ ଅଛି, ଗହଣ ଲାଗିବ 3:20ର, ସେଥିପାଇଁ ମାନେ ଯେତେ ଜଲ୍ଦି ହେଉଛି। ମାନେ ଆମ ମନସା ପୂଜା ରାତି 10ଟା 10:30 ବେଳେ ହୁଏ, କିନ୍ତୁ ଆଜି ସକାଳେ କରିଦେଲେ। ଆଉ ସେଥିପାଇଁ ଏ ଜାଗାରେ ତ ପୂଜା ସବୁ ସରିଗଲା ଆଉ ଆମର ବି ସରିଗଲା। ଠିକ୍ ଅଛି। ହଁ, ପୂଜା ସରିଯିବ ନା, ଏଇ 12ଟା 12:30 ବେଳକୁ ସରିଯିବ। ଠିକ୍ ଅଛି। ଆଜି କିନ୍ତୁ ରାସ୍ତା ପୁରା ଖାଲି ଅଛି, କିନ୍ତୁ କାଲି ଏଇ ଟାଇମ୍ରେ ଦେଖିବେ 10ଟାରୁ ମାନେ 12ଟା 1 2ଟା ଯା ମାନେ ଏ ରାସ୍ତା କେମିତି ଭିଡ଼ ଥିବ ଦେଖିବେ। ଆମ ଷ୍ଟାଣ୍ଡ କତିରୁ ଶେଷ କରିବା ଭିଡ଼ିଓଟା। ଆଉ ରାସ୍ତା ପାଖରେ ସବୁ ପିଲାମାନେ ଭିଡ଼ ଅଛନ୍ତି ଆଉ ସମସ୍ତେ। ଆଉ ଏବେ ପହଞ୍ଚିଗଲେ ଆମ ଷ୍ଟାଣ୍ଡ ପାଖକୁ, କାହିଁକିନା ସେଟା ହେଉଛି ତାରିଣୀ ମନ୍ଦିର ପାଖରେ ଆମ ମେନ୍ ଛକ। ତ ମୁଁ ଆସିଲି ଯେଠି ଆପଣ ତ ଦେଖିଥିବେ, ଏଇଟା ଆମ ଘର ଆଗଟା। ଆହୁରି ଗାଁ ଭିତରକୁ ଆହୁରି ରାସ୍ତା ଅଛି, ପୁରା ନଈ ପାଖକୁ ବଡ଼ ସମୁଦ୍ର ଅଛି। ଆଉ ସେତେ ବାଟକୁ ତ ମୁଁ ଯାଇନାହିଁ କେବେ, ଦେଖାଯାଉ ଆଗକୁ ଯଦି ହେଇପାରିଲା ମୁଁ ଯିବି। ଆଉ ଏ ଜାଗାରେ ତ ଆମ ପିଲାମାନେ ସବୁ ଭୋଗ ଖାଇକି ପଳେଇଗଲେ କି ତାର ଭୋଗ ଅଛି ମୁଁ ତା ଜାଣିନି। ଅଛି ତ ନା ସରିଗଲାନି? ଆଉ ସେ ଜାଗାରେ ପୂଜା ଚାଲିଛି, ମନସା ପୂଜା ହେଉଛି, ସରିନାହିଁ ନା, ମନସା ପୂଜା ହେଉଛି। ଆଉ ସେଠି ବେଶୀ ଲୋକ ନାହିଁ, କମ୍ ଭିଡ଼ ଅଛି, କାହିଁକିନା ଆଜି 3:20ର ଗହଣ ଲାଗିଯିବ। ଆଉ ସେଥିପାଇଁ ପୂଜାଟା ମନସା ପୂଜା ସବୁବେଳେ ରାତିରେ ହୁଏନି, 10:30 11ଟା ବେଳେ, କିନ୍ତୁ ଆଜି ଦିନ ବେଳେ ସରିଯାଉଛି ହେଲା। କାହିଁକିନା ପୂଜା ରାତିରେ ହେଲେ କିନ୍ତୁ ଭୋଗ କେହି ଖାଇବନି ନା, ମାନେ ଖାଇବା ଜିନିଷ କିଛି ପାଣି ପିଇବେନି, ଇଏ କରିବେନି, ସେଇ ସବୁ ପାଇଁ ପୂଜାଟା ବେଂସ ହେଇଯାଉଛି। ଆଉ କରେଣ୍ଟ ନାହିଁ, ସେଇ ପାଇଁ ମାନେ ସେଠି ସେ ଜାଗାର ବି ମାନେ ଡିଜେ ବନ୍ଦ, ଏ ଜାଗାର ବି ଡିଜେ ବନ୍ଦ। ଆଉ ବେଶୀ କିଛି କହିବିନି, ଆପଣ କାଲି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାଲି ଆମର ହୋଲି, କାଲି ଆଉ ଏ ପିଲାମାନଙ୍କୁ ଏମିତି ଚିହ୍ନି ପାରିବେନି। ଆଜି ଧଳା ଅଛି, କାଲି କଳା ହେଇଯିବେ ସବୁ। ବାସ୍ କାଲି, ହଁ, କାଲି RS ପିଲାକୁ ଆଉ ଚିହ୍ନି ହବନି। ଚଲନ୍ତୁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି 4 ତାରିଖ ସକାଳ 9ଟା ବେଳେ ଆପଣ ହୋଲି ଭିଡ଼ିଓ ଦେଖିବେ, ନହେଲେ ସେଇ 3 ତାରିଖ 6ଟା ବେଳକୁ ହୋଲି ଭିଡ଼ିଓ ଦେଖିବେ। କାହିଁକିନା ଯଦି ସକାଳେ ଆମେ ଭିଡ଼ିଓ କଲେ ତାହେଲେ 6ଟା ବେଳକୁ ଅପଲୋଡ଼ ହେଇଯାଇଥିବ ୟୁଟ୍ୟୁବରେ। ଆଉ ବେଶୀ କିଛି କହିବିନି, ଆମର ଛୋଟ ଠାକୁର ହଉ ବରଂ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣିବେ। ଆଉ ସେ ମାନେ ଛକ ପାଖରେ ମୁଁ ଦେଖିଦେଲି ସେଠି କେତେ ହାଇଟ୍ର ଠାକୁର ହେଇଛି, ସେଠି ଟିକେ ବଡ଼ ହେଇଛି, କିନ୍ତୁ ଆମେ ଯେତିକି ପାରୁଛେ ମାନେ ସେତିକି ହାଇଟ୍ର ଠାକୁର କରୁଛେ। ଆଉ ସେ ପାଖରେ ଯେଉଁ ଡାଳଟା ଦେଇଥିଲେ ସେ ଡାଳଟା ମାନେ ଗଳି ପଡ଼ିଛି ସେ ଜାଗାରେ, ଦେଖିପାରୁଛନ୍ତି। ଆଉ ସେ ଡାଳଟା ଉଠି ଦେବାକୁ ହେବ, କାହିଁକିନା ଠାକୁର ମାନେ ଉପରେ ପଡ଼ିଯାଇଛି। ଏଇଠି ଦେଖନ୍ତୁ। ଆଉ ଭାଇ ମାନେ 1 ତାରିଖ ଦିନ ଆସିଲେ, କିନ୍ତୁ 2 ତାରିଖରେ ମାନେ ଠାକୁର ତିଆରି କଲେ, 3 ତାରିଖ ମାନେ ଆଜି ଭିତରେ କମ୍ପ୍ଲିଟ୍ କରିଦେଲେ, ମାନେ ଗୋଟେ ଦିନରେ ମାନେ ଛୋଟ ଠାକୁର। ଆଉ ମାନେ କୁଟାରେ ବାନ୍ଧି ନାହାନ୍ତି, ମାନେ ପୁରା ଡାଇରେକ୍ଟ କାଦୁଅରେ ବାନ୍ଧିଛନ୍ତି, ସେଥିପାଇଁ ମାନେ ଜଲ୍ଦି ମାନେ ଟାଣ ହେଇଗଲା। ଯଦି କୁଟାରେ ବାନ୍ଧିଥାନ୍ତେ ମାନେ ଡବଲ କାଦୁଅ ହେଇଥାନ୍ତା, ମାନେ ଗୋଟେ ଠାକୁର ତିଆରି କରିବାକୁ ମାନେ 4 ଦିନ 5 ଦିନ ଏମିତି ଛୋଟ ମୂର୍ତ୍ତି ଲାଗିଥାନ୍ତା। କିନ୍ତୁ ଭାଇ ଗୋଟେ ଦିନରେ ମାନେ ତିଆରି କରିଦେଲେ। ଏତକ ଭାଇକି ଧନ୍ୟବାଦ। ଭାଇ ଗୋଟେ ଠାକୁର ନୁହେଁ, ଏମିତି 3 4ଟା ଠାକୁର ତିଆରି କରିକି ମୋତେ ଦେଇଛନ୍ତି। ଠିକ୍ ଅଛି, ଚଲନ୍ତୁ। କାହିଁକିନା ସରସ୍ୱତୀ ଠାକୁର ଆମେ ନିଜେ ତିଆରି କରିଥିଲୁ, କିନ୍ତୁ ଆଉ ସବୁ ଯେତେ ଠାକୁର ହେଇଛି, ଗଣେଶ ଠାକୁର ହେଇଛି, ବିଶ୍ୱକର୍ମା ଠାକୁର ହେଇଛି, ଏବେ ରାଧାକୃଷ୍ଣ ଠାକୁର ହେଲା, ସେ ଭାଇ କରିଛନ୍ତି। ସେ ଭାଇ ଥିଲେନି ଘର ପାଖରେ, ବାହାରେ ଥିଲେ। ଆଉ ଭାଇ ଆସିଲେ 1 ତାରିଖ ଦିନ, 2 ତାରିଖରେ କାମରେ ଉଲିଲେ, 3 ତାରିଖରେ ଠାକୁର ପୁରା କମ୍ପ୍ଲିଟ୍ ଆପଣଙ୍କ ଆଗରେ ଦେଖିପାରୁଛନ୍ତି। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଠି ଭିଡ଼ିଓ ମୁଁ ଶେଷ କରିବି, କାହିଁକିନା ମୁଁ କହିଲେ କିଛି ବୁଝିପାରିବେନି। କାହିଁକିନା ମୁଁ ସବୁ ଜାଗାରେ ଯେମିତି ସବୁ ପୂଜା ହେଇଛି, ଛକ ପାଖରେ ଦେଖେଇଦେନି, ଆମ ପୂଜା ବି ଦେଖେଇଦେଲି, ସବୁ ପୂଜା ତ ପୁରା ଦେଖେଇଦେଲି। ଆଉ ବେଶୀ କିଛି କହିବିନି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। କାଲି ହୋଲିର ମାହୋଲଟା କେମିତି ଲାଗୁଛି ସେଇଟା ଆପଣ ଅପେକ୍ଷା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।